ପ୍ରଭୁ ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଆଉ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ କରୁଅଛି। ମୁଁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସମ୍ବନ୍ଧରେ ମୁଁ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ଦୁଃଖ ଭୋଗ ସମ୍ବନ୍ଧୀୟ କିଛି ଶିକ୍ଷା ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ସେ ଦୁଃଖ ଭୋଗ କଲେ, ଯାହାଦ୍ୱାରା କି ଆମେ ଏଇ ଯେଉଁ ପେସନ୍ ୱିକ୍ରେ ବା ଆମମାନଙ୍କ ଏ ଦୁଃଖ ଭୋଗ ସମୟରେ ବା ଯେଉଁ ଲେଣ୍ଟ ପିରିୟଡ଼ ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ସେଲିବ୍ରେଟ୍ କରୁଛନ୍ତି, ପାଳନ କରୁଛନ୍ତି, ସେମାନଙ୍କ ନିମନ୍ତେ ମୁଁ କିଛି ଶିକ୍ଷା ଦେବା ପାଇଁ ଚାହେଁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ କିଛି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦୁଃଖ ଭୋଗ କ'ଣ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେ ଦୁଃଖ ଭୋଗ କଲେ, ସେ ବିଷୟରେ ମୁଁ ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ମୃତ୍ୟୁବରଣ କଲେ। କ'ଣ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ତାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅତି ଭଲ ଭାବରେ ଜାଣିବାର ଆବଶ୍ୟକ ରହିଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ଏହା ଆମେ ସମସ୍ତେ ଜାଣୁ ଆଉ ଏହା ସତ କଥା ଅଟେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମ ପାପ ନିମନ୍ତେ ଖାଲି ମୃତ୍ୟୁ ଭୋଗ କଲେ ନା ସେ କ'ଣ କରିଛନ୍ତି, ସେ ବିଷୟରେ ମୁଁ ମଧ୍ୟ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର ତାହାର 22 ଅଧ୍ୟାୟ ଫିଟାଇବେ। 22 ଅଧ୍ୟାୟରୁ ଆମେ କିଛି ପଦ ପଢ଼ିଲେ ଆମମାନେ ଜାଣିପାରିବା। 22 ଅଧ୍ୟାୟର 41 ପଦରୁ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏ ପ୍ରକାର ଲେଖାଗଲା, ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁଭୋଗ ପୂର୍ବରୁ ଏହି ଘଟଣା ଗେତ୍ସିମନୀ ବଗିଚାରେ ଘଟିଅଛି, ଯାହାକି ଡକ୍ଟର ଲୁକ୍ ଆମମାନଙ୍କ ନିମନ୍ତେ ସେ ଲେଖିଅଛନ୍ତି। ମୁଁ ଆପଣମାନଙ୍କ ନିମନ୍ତେ 42 ପଦ ପଢ଼େ। ସେ କହୁଛନ୍ତି, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ପାନପାତ୍ର ପିଇବା ପାଇଁ ଯାଉଅଛନ୍ତି। ପାନପାତ୍ର କ'ଣ କହିଲେ, ସମଗ୍ର ମାନବ ଜାତିର ପାପକୁ ସେ ଆପଣା ଉପରକୁ ନେବା ପାଇଁ ଯାଉଛନ୍ତି। ପାନପାତ୍ର, ସମଗ୍ର ମାନବ ଜାତିର ପାପ ସେ ପାନପାତ୍ର କହିଲେ ସମଗ୍ର ମାନବ ଜାତିର ପାପ, ଯାହାକି ଆଦମଙ୍କ ଠାରୁ ସମସ୍ତଙ୍କର ପାପ ସେ ଆପଣା ଉପରେ ନେଇ କ୍ରୁଶ ଉପରେ ସେ ମୃତ୍ୟୁଭୋଗ କରିବା ପାଇଁ ସେ ଯାଉଅଛନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି, ପିତା, ଏହି ପାନପାତ୍ର ପିଇବାର, ଗ୍ରହଣ କରିବାର, ପାନ କରିବାର ମୋର ଇଚ୍ଛା ନୁହେଁ, ମୋର ଇଚ୍ଛା ନୁହେଁ। ଏଇଟା ସେ ପ୍ରାର୍ଥନା କରୁଛନ୍ତି। ତୁମର ଇଚ୍ଛା ସଫଳ ହେଉ, ସେଇ ସ୍ଥାନରେ ସେ ପ୍ରାର୍ଥନା କରୁଛନ୍ତି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅନେକ ପ୍ରଭୁଙ୍କର ଦାସମାନେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କ୍ରୁଶୀୟ ମୃତ୍ୟୁକୁ ଡରି, ଯେଉଁ ପ୍ରକାର ଭାବରେ ତାଙ୍କ ହାତରେ କଣ୍ଟା ମରାଯିବ, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଯିବ, ତାଙ୍କୁ କି ପ୍ରକାର ଭାବରେ ସେ କ୍ରୁଶ ଉପରେ ଅନେକ ଘଣ୍ଟା ଧରି ତାଙ୍କୁ ଟଙ୍ଗାଯିବ, ଅପମାନ କରାଯିବ, ତାହାକୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୟ କରୁଥିଲେ। ଏହା ଅନେକ ଲୋକ କହନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ସେ ଭୟ କରୁନଥିଲେ। ସେ କାହିଁକି ସେ ପାନପାତ୍ର ପିଇବା ପାଇଁ ସେ ମନା କରୁଥିଲେ, ତାହା ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ଏଇ ସମୟ ଯେଉଁ ଦୁଃଖଭୋଗ ସପ୍ତାହ ଆମେ ପାଳନ କରୁଛୁ, ଏ ଦୁଃଖଭୋଗ ସପ୍ତାହରେ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କାହିଁକି ସେ ପାନପାତ୍ର ପିଇବା ପାଇଁ ସେ ଇଚ୍ଛା କରୁନଥିଲେ। କାରଣ ଯେଉଁ ସମୟରେ ସେଇ ପାନପାତ୍ର ସେ ପିଇବେ, କ'ଣ ହେଇଯିବ? ପିତାଙ୍କ ଠାରୁ ତାଙ୍କର ସହଭାଗିତା ବିଚ୍ଛିନ୍ନ ହେଇଯିବ। ଏଦନ ଉଦ୍ୟାନରେ ଆଦମ ଓ ହବା ଯେଉଁ ସମୟରେ ମନା ବୃକ୍ଷର ଫଳ ସେମାନେ ଭୋଜନ କରିଛନ୍ତି, କ'ଣ ଘଟିଲା? ପରମେଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ବିଚ୍ଛିନ୍ନ ହେଇଗଲା, ସହଭାଗିତା ଅଲଗା ହେଇଗଲା। ପ୍ରତି ସମୟରେ ପରମେଶ୍ୱରଙ୍କର ଅପେକ୍ଷାରେ ସେମାନେ ରହୁଥିଲେ ଆଉ ପରମେଶ୍ୱର ସେମାନଙ୍କ ସହିତ ସହଭାଗିତା କରିବା ନିମନ୍ତେ ଏଦନ ଉଦ୍ୟାନକୁ ଯାଉଥିଲେ। ମାତ୍ର ଯେଉଁ ସମୟରେ ସେମାନେ ପାପ କଲେ, ପାପ କ'ଣ କରେ? ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଯେଉଁ ସହଭାଗିତା ଅଛି, ଯେଉଁ ସମ୍ପର୍କ ଅଛି, ସେ ସହଭାଗିତାକୁ ଅଲଗା କରିଦିଏ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋର ଇଚ୍ଛା ନୁହେଁ, ମୋର ଇଚ୍ଛା ନୁହେଁ ଏଇ ପାନପାତ୍ର ପିଇବାର। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଣିଛନ୍ତି, ଯଦି ଏଇ ପାନପାତ୍ର ମୁଁ ପିଇବି ନାହିଁ, ତାହେଲେ କ'ଣ ହେବ?
ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି ମାନବ ଜାତି, ସେମାନେ କେବେ ହେଲେ ମଧ୍ୟ ପିତାଙ୍କ ସହିତ ମିଶି ପାରିବେ ନାହିଁ। ସେଥିପାଇଁ ସେ କହୁଛନ୍ତି, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ ହେଉ। ସେଇ ସ୍ଥାନରେ ମଧ୍ୟ ସେ ପରମେଶ୍ୱରଙ୍କ ଇଚ୍ଛାକୁ ସେ ସଫଳ କରୁଛନ୍ତି। ତା ପଛେ ଆମେ ତଳକୁ ପଢ଼ିବା, ଲେଖାଯାଉଛି 43 ପଦରୁ, ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାଙ୍କୁ ଶକ୍ତି ପ୍ରଦାନ କଲେ। 44 ପଦ, ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂମିରେ ପଡ଼ିଲା। ପିତାଙ୍କ ସହିତ ପୁତ୍ରଙ୍କର ବିଚ୍ଛେଦ ଯେ ଏତେ ତାଙ୍କୁ କଷ୍ଟ ଯନ୍ତ୍ରଣା ଯେ ତାଙ୍କର ରକ୍ତ ଝାଳ ଭାବରେ ସେ ଗେତ୍ସିମନି ବଗିଚାରେ ପଡ଼ୁଅଛି, ଝରୁଅଛି। କାରଣ ପିତାଙ୍କ ସହିତ ସେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ସମ୍ପର୍କକୁ ସେ ଅଲଗା କରିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେ କେବଳ ଆମ ନିମନ୍ତେ ମୃତ୍ୟୁ ଭୋଗ କଲେ ତାହା ନୁହେଁ, ଆମ ନିମନ୍ତେ ସେ ପିତାଙ୍କ ଠାରୁ ଅଲଗା ହେଲେ, ସେପାରେସନ ହେଲେ। ସେଥିପାଇଁ ମାଥ୍ୟୁ ତାହାର 27 ଅଧ୍ୟାୟକୁ ଯିବା, 27 ଅଧ୍ୟାୟର 46 ପଦରେ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ବାଣୀ କହୁଛନ୍ତି। ଏ ପ୍ରକାର ଲେଖାଯାଏ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ଥାନି", ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କରୁଅଛ? ପ୍ରିୟମାନେ ଦେଖନ୍ତୁ, କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେ ପିତା, ହେ ପିତା ସେ ଡାକୁନାହାନ୍ତି। ସେ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ପୂର୍ବରୁ ପିତାଙ୍କୁ କେବେ ହେଲେ ମଧ୍ୟ ମୋହର ଈଶ୍ୱର କହି ସେ ସମ୍ବୋଧନ କରିନାହାନ୍ତି। ସମଗ୍ର ମାନବ ଜାତିର ପାପକୁ ସେ ନିଜ ଉପରେ ନେଇଛନ୍ତି। ପିତାଙ୍କ ଠାରୁ ତାଙ୍କର ବିଚ୍ଛେଦ ହେଇଛି। ଦୁଃଖ ଭୋଗ କରୁଥିବା ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପିତା ପରମେଶ୍ୱରଙ୍କ ସହିତ ମିଳନ କରିବା ନିମନ୍ତେ ସେ ନିଜେ ପିତାଙ୍କ ଠାରୁ ଅଲଗା ହେଉଛନ୍ତି। ଆଉ ପିତାଙ୍କ ଠାରୁ ଅଲଗା କିଏ କରୁଅଛି? ପାପ ପିତାଙ୍କ ଠାରୁ ତାହାଙ୍କୁ ଅଲଗା କରୁଅଛି। ଯଦି ଆମେ ଦୁଃଖ ଭୋଗ ପାଳନ କରୁଛୁ, ଦୁଃଖ ଭୋଗ ସପ୍ତାହରେ ଅଛୁ, ଲେଣ୍ଟ ପିରିୟଡ଼କୁ ଆମେ ପାଳନ କରୁଛୁ, ପାପ ପ୍ରତି ଆମର ସେ ପ୍ରକାର ଘୃଣା ମନୋଭାବ ଅଛି କି? ଯେଉଁ ପାପ ମୋତେ ମୋର ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ କରେ, ସେହି ପାପକୁ ମୁଁ ଘୃଣା କରିବାର ଆବଶ୍ୟକ ରହିଛି। ଯଦି ମୁଁ ସେ ପାପକୁ ଘୃଣା ନ କରି କେବଳ ପରମ୍ପରା ଭାବରେ, କିଛି ଟ୍ରେଡିସନ ଭାବରେ ମୁଁ ଯଦି ଦୁଃଖ ଭୋଗ ସପ୍ତାହ ପାଳନ କରେ, ତାହେଲେ ମୁଁ ଠିକ୍ କରେ ନାହିଁ। ସେ ପ୍ରକାର ଦୁଃଖ ଭୋଗ ସପ୍ତାହ କୌଣସି ପ୍ରକାର କାମରେ ଲାଗିବ ନାହିଁ। ତାହା କେବଳ ଗୋଟେ ପରମ୍ପରା ଅଟେ। ଯୀଶୁଖ୍ରୀଷ୍ଟ କୌଣସି ପରମ୍ପରା ପାଳନ କରିବା ନିମନ୍ତେ ସେ କ୍ରୁଶ ଉପରେ ଚଢ଼ି ନଥିଲେ। ସେ ଆମକୁ କିଛି ପରମ୍ପରା ଦେବା ନିମନ୍ତେ ଚଢ଼ି ନଥିଲେ। ଆମେ ଯେ ପ୍ରକାର ପିତାଙ୍କ ଠାରେ ଆମେ ମିଳିତ ହେଇପାରିବା, ଆମେ ପିତାଙ୍କ ସହିତ ଆମେ ସହଭାଗିତା ରହିପାରିବା, ଆମେ ଏଥି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କର ପାପକୁ ସେ ଧାରଣ କରି ସେ କ୍ରୁଶ ଉପରେ ସେ ସେସବୁ ପ୍ରାୟଶ୍ଚିତ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଦୁଃଖଭୋଗ ସପ୍ତାହ ପାଳନ କରୁଛୁ, ଲେଣ୍ଟ ପିରିୟଡ଼ ଆମେ ପାଳନ କରୁଛୁ, ଆଉ ଯଦି ପାପକୁ ଆମେ ଘୃଣା କରୁନାହୁଁ, ତାହେଲେ ସେ ଦୁଃଖଭୋଗ ସପ୍ତାହ ପାଳନ କରି ଲାଭ କ'ଣ ଅଟେ? ଏ କଥା ଆପଣଙ୍କୁ ଖରାପ ଲାଗିପାରେ, ମାତ୍ର କାହାକୁ ଖରାପ ଲାଗୁ ଭଲ ଲାଗୁ ଏଥିପାଇଁ ମୁଁ ଭିଡ଼ିଓଟା ବନଉନାହିଁ। ମୋର ବନେଇବାର ଉଦ୍ଦେଶ୍ୟ ଯେ ପ୍ରଭୁଙ୍କର ଯେଉଁ ସତ୍ୟ ବାକ୍ୟ ରହିଅଛି, ସେ ସତ୍ୟ ବାକ୍ୟକୁ ଆମମାନେ ଠିକ୍ ଭାବରେ ଆମେ ଜାଣିବା। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ଦୁଃଖ ଭୋଗ କଲେ, କାହିଁକି ସେ କ୍ରୁଶୀୟ ମୃତ୍ୟୁ ସହ୍ୟ କଲେ, ଆମେ ଯେ ପ୍ରକାର ଭାବରେ ପିତାଙ୍କ ସହିତ ଆମେ ମିଳିତ ହେବା, ଆଉ ପିତାଙ୍କ ସହିତ ମିଳିତ ହେବା ପାଇଁ ଆଉ ବାଧା ଦେଉଛି ଆମର ପାପ। ଆମେ ପାପ କରି କରି ପିତାଙ୍କ ସହିତ ଆମେ ମିଳନ ରହିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପ ନିମନ୍ତେ ପିତାଙ୍କ ଠାରୁ ବିଚ୍ଛେଦ ହେଲେ। ଏଇ କଥା ଯେ ସମୟରେ ଆମେ ଗୋଟେ ଜାଣୁ, ଆମେ ପାପକୁ ସେତେ ଅଧିକ ପରିମାଣରେ ଆମକୁ ଘୃଣା କରିବାର ଅଛି, ଘୃଣା କରିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ଆଉ ଯଦି ଆପଣ ଦୁଃଖଭୋଗ ସପ୍ତାହ ପାଳନ କରୁଛନ୍ତି, ଆଉ ଦୁଃଖଭୋଗ ସପ୍ତାହ ପାଳନ କଲା ପରେ ଆପଣ ଯେଉଁ ପ୍ରକାର ଭାବେ ପାପରେ ଜୀବନ କାଟୁଥିଲେ ଆଉ ସେଇ ପ୍ରକାର ଭାବେ ଯଦି ପାପରେ ଜୀବନଯାପନ କରୁଅଛନ୍ତି, ତାହେଲେ ଆପଣ ପରମ୍ପରା ପାଳନ କରୁଛନ୍ତି ଆଉ ପରମ୍ପରା ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ରକ୍ଷା କରିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଃଖ ଭୋଗ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି କଲେ? ଯେ ପ୍ରକାର ଆମେ ପିତାଙ୍କ ସହିତ ମିଳିତ ହେବା। ସେଥିପାଇଁ କ୍ରୁଶ ଉପରେ ସେ କହୁଛନ୍ତି, "ଏଲି ଏଲି ଲାମା ସାବକ୍ଥାନି।" ଏହାର ଅର୍ଥ ହେଲା, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ଭାଇ ଭଉଣୀମାନେ, ପାପକୁ ପରମେଶ୍ୱର କେତେ ଘୃଣା କରୁଅଛନ୍ତି, ଆମେ କ୍ରୁଶ ଉପରକୁ ଅନେଇଲେ ଆମେ ଜାଣିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଏକମାତ୍ର ପୁତ୍ର, ମାତ୍ର ଯେଉଁ ସମୟରେ ସେ ସମଗ୍ର ମାନବ ଜାତିର ପାପକୁ ନିଜ ଉପରେ ଧାରଣ କରୁଛନ୍ତି, ତାଙ୍କୁ ପିତା ପରିତ୍ୟାଗ କରୁଛନ୍ତି। ଆପଣ ଆଉ ମୁଁ ଯଦି ସେଇ ପ୍ରକାର ପାପରେ ଜୀବନଯାପନ କରିବା ଆଉ ଏଇ ପ୍ରକାର କେବଳ ଦୁଃଖ ଭୋଗ, ବିଭିନ୍ନ ପ୍ରକାର ପରମ୍ପରା ଗୁଡ଼ିକ କେବଳ ନାମକୁ ମାତ୍ର ପାଳନ କରିବା, ତାହେଲେ ପିତା ଆମକୁ କେତେ ଘୃଣା କରିବେ ନାହିଁ, କେତେ ପରିତ୍ୟାଗ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରମ୍ପରା ପାଳନ କରିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଦୁଃଖ ଭୋଗ କଲେ, କାହିଁକି ମୃତ୍ୟୁ ଭୋଗ କଲେ, ଏଇ କଥାକୁ ଆମେ ଜାଣିବା ଆଉ ଆମେ ଦୁଃଖ ଭୋଗ ସପ୍ତାହକୁ ଆମେ ପାଳନ କରିବା। ଆମେ ଦୁଃଖ ଭୋଗ ସପ୍ତାହ ଯଦି ପାଳନ କରୁଛୁ, ପାପ ପ୍ରତି ଗୋଟିଏ ଘୃଣା ମନୋଭାବ ରହିବାର ଆବଶ୍ୟକ ରହିଛି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ବାକ୍ୟ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ସେ ମୃତ୍ୟୁ ଭୋଗ କଲେ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 14 ପଦରୁ ପଢ଼ିବା ପାଇଁ ଚାହେଁ। କାରଣ ଖ୍ରୀଷ୍ଟ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଲାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ମାନବ ଜାତି ନିମନ୍ତେ ଅନ୍ୟ କେହି କୌଣସି ବ୍ୟକ୍ତି ମୃତ୍ୟୁଭୋଗ କରିନାହାନ୍ତି ଆଉ ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ କାଉଣ୍ଟ କରାଯାଇପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଷ୍ପାପ। ଜଗତରେ ଯେତିକି ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ପାପରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ମୃତ୍ୟୁ ସେମାନେ ନିଜ ନିମନ୍ତେ ମରିଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ ମରିଛନ୍ତି। ଏହା ସେ ଶୂନ୍ୟ କବର ଆମମାନଙ୍କୁ ଚିଲ୍ଲେଇ ଚିଲ୍ଲେଇ କହୁଅଛି ଯେ ଏ ବ୍ୟକ୍ତି ପାପ କରିନାହାନ୍ତି, ନିଜ ନିମନ୍ତେ ମରିନାହାନ୍ତି, ସମଗ୍ର ମାନବ ଜାତି ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି। ସେ କାହିଁକି ମୃତ୍ୟୁଭୋଗ କରିଛନ୍ତି, ସେ କଥା ତଳ ପଦରେ ଆମମାନେ ପଢ଼ିପାରିବା। ଲେଖାଯାଏ 15 ପଦରେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ମୃତ୍ୟୁଭୋଗ କଲେ? ଯେ ପ୍ରକାର ଯେଉଁମାନେ ଜୀବିତ ହେବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରି ଯେଉଁମାନେ ଜୀବିତ ହେବେ, ସେମାନେ ଆଉ ନିଜ ନିମନ୍ତେ ବଞ୍ଚିବେ ନାହିଁ। ଯେ ତାଙ୍କ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି, ତାଙ୍କ ନିମନ୍ତେ ଜୀବନଯାପନ କରିବେ। ଆଜି ଆମେ ଯଦି ଦୁଃଖ ଭୋଗ ସପ୍ତାହ ପାଳନ କରୁଛୁ, ଲେଣ୍ଟ ପିରିୟଡ଼ ଆମେ ପାଳନ କରୁଛୁ, ଆଉ ଯଦି ଆମ ନିମନ୍ତେ ହିଁ ଆମେ ବଞ୍ଚୁଛୁ, ଆମେ ଏହି ଯେଉଁ 40 ଦିନ ବା ଏଇ ସପ୍ତାହଟି ବା 20 ଦିନ, ଯେତିକି ଦିନ ଆମେ ତାହାକୁ ଆମେ ପାଳନ କଲା ପରେ ସରିଗଲା, ଆମମାନଙ୍କ ଗୁଡ୍ ଫ୍ରାଇଡେ ପରେ, ଆମମାନଙ୍କର ପୁନରୁତ୍ଥାନ ରବିବାର ପରେ ଆମେ ଆଉ ଥରେ ଯଦି ଆମେ ନିଜ ପାଇଁ ଆମେ ଜୀବନଯାପନ କରୁଛୁ, ନିଜର ଇଚ୍ଛା ଅନୁସାରେ, ନିଜର ସୁବିଧା ଅନୁସାରେ, ପରମେଶ୍ୱରଙ୍କ କଥା ସିଆଡ଼େ ଥାଉ, ଯଦି ସେ ପ୍ରକାର ଆମେ ଦୁଃଖ ଭୋଗ ସପ୍ତାହକୁ ପାଳନ କରୁଛୁ, ତାହେଲେ ତାହା ପାଳନ କରି ଲାଭ କ'ଣ? ସେ ପ୍ରକାର ପାଳନ କଲେ କେତେ, ନ କଲେ କେତେ? ପ୍ରିୟମାନେ, ଦୁଃଖ ଭୋଗ ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି କଲେ ଆମ ନିମନ୍ତେ? ଆମେ ଆଉ ଆମ ନିମନ୍ତେ ଆମେ ବଞ୍ଚିବା ନାହିଁ। ଆମ ପାଇଁ ଏଥିପାଇଁ ଦୁଃଖ ଭୋଗ କଲେ, ଆମେ ଯେ ପ୍ରକାର ନୂତନ ସୃଷ୍ଟି ହେଇପାରିବା। ଯଦି ଆପଣମାନେ 5 ଅଧ୍ୟାୟର 17 ପଦ ଯଦି ଆମେ ପଢ଼ିବା, ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ନୂତନ ସୃଷ୍ଟି ଆଉ ପୁରାତନ ସୃଷ୍ଟି ଅଛି। ପୁରାତନ ସୃଷ୍ଟି ଆଦମ, ଆଦମଙ୍କ ଠାରୁ ଯୋଉ ପିଢ଼ି ଆସିଛି, ସେମାନେ ନିଜ ନିମନ୍ତେ। ଆଦମ ଏଦନ ଉଦ୍ୟାନରୁ କ'ଣ ପାଇଁ ବାହାରିଲେ? ମତେ ଆଉ ତୁମକୁ ତୁମର ଇଚ୍ଛାରେ ଚଳିବା ଦରକାର ନାହିଁ, ମୁଁ ମୋ ଇଚ୍ଛାରେ ମୁଁ ଜୀବନଯାପନ କରିବା ପାଇଁ ଚାହେଁ, ମୋ ଇଚ୍ଛା ଅନୁସାରେ ଚଳିବା ପାଇଁ ଚାହେଁ। ଏଥିପାଇଁ ସେ ଏହା ଇଚ୍ଛା କରି ସେ ଏଦନ ଉଦ୍ୟାନରୁ ବାହାରି ଗଲେ। ଏଇଟା ହେଉଛି ପୁରାତନ ସୃଷ୍ଟି, ଯେ ନିଜ ଇଚ୍ଛା ଅନୁସାରେ ଚଳିବା।
ଆଉ ନୂତନ ସୃଷ୍ଟି କ'ଣ? ଆଉ ନିଜ ଇଚ୍ଛା ଅନୁସାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗକୁ ଆସି ସେ କହିଲେ ଯେ ମୁଁ ମୋର ଇଚ୍ଛା ସାଧନ କରିବା ପାଇଁ ମୁଁ ଏଇ ଧରାପୃଷ୍ଠକୁ ଆସିନାହିଁ, ଏଇ ଜଗତକୁ ଆସିନାହିଁ, ମାତ୍ର ମୋ ପିତାଙ୍କ ଇଚ୍ଛାକୁ ସାଧନ କରିବା ପାଇଁ ଆସିଛି। ଆପଣ ଯଦି ନୂତନ ସୃଷ୍ଟି, ଆପଣ ଯଦି ଦୁଃଖ ଭୋଗ ସପ୍ତାହ ପାଳନ କରୁଛନ୍ତି, ତାହେଲେ ଆପଣ ନିଜ ନିମନ୍ତେ ବଞ୍ଚୁଛନ୍ତି ନା ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ମୃତ୍ୟୁଭୋଗ କଲେ, ତାଙ୍କ ନିମନ୍ତେ ଜୀବନଯାପନ କରୁଅଛନ୍ତି? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ପ୍ରିୟ ଭାଇ ଭଉଣୀମାନେ। ଆମେ ଦୁଃଖଭୋଗ ସପ୍ତାହ ପାଳନ କରୁଥିବା ପ୍ରତ୍ୟେକ ଭାଇ ଭଉଣୀ ଏଇ କଥା ଆମେ ନିହାତି ଜାଣି ରଖିବାର ଆବଶ୍ୟକ ଯେ ଆମେ କାହା ନିମନ୍ତେ ଆମେ ବଞ୍ଚୁଅଛୁ। ଆମେ କାହାକୁ କମେଣ୍ଟସ୍ କରିବା ନୁହେଁ କି କାହାକୁ କିଛି କଥା କହିବା ନୁହେଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଏଇ ଛୋଟିଆ ଭିଡ଼ିଓଟି ମୁଁ ତିଆରି କଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କେବଳ ମୃତ୍ୟୁଭୋଗ କଲେ ନାହିଁ, ସେ କେବଳ ପିତାଙ୍କ ଠାରୁ ଅଲଗା ହେଉଛନ୍ତି, ଯାହାଦ୍ୱାରା କି ମୁଁ ଓ ଆପଣ ପିତାଙ୍କ ସହିତ ଆମେ ମିଶିପାରିବା, ଏକ ହେଇପାରିବା ଆମେ। କାରଣ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରନ୍ତି ନାହିଁ। ଆମ ନିମନ୍ତେ ପିତାଙ୍କ ନିକଟକୁ ଯିବା ପାଇଁ ସେ ନିଜେ ମୃତ୍ୟୁଭୋଗ କଲେ, ଯାହାଦ୍ୱାରା କି ଆମେ ପିତାଙ୍କ ପାଖକୁ ଯାଇପାରିବା। ଆଉ ପାପ କରି କରି ଆମେ କେବେ ହେଲେ ମଧ୍ୟ ପିତାଙ୍କ ସହିତ ଆମେ ସହଭାଗିତା ରକ୍ଷା କରିପାରିବା ନାହିଁ, କାରଣ ଈଶ୍ୱର ଜ୍ୟୋତି ଅଟନ୍ତି, ତାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। ଆମେ ଅନ୍ଧକାରରେ ରହି ଜୀବନଯାପନ କରି ଆମର ସହଭାଗିତା ତାଙ୍କ ସହିତ ଅଛି, ଏହା ଆମେ କହିପାରିବୁ ନାହିଁ, ଯାହା ସାଧୁ ଯୋହନ ପ୍ରଥମ ଯୋହନ ପୁସ୍ତକରେ ଆମମାନଙ୍କୁ ସେ କହୁଅଛନ୍ତି। ଦୁଃଖଭୋଗ ସପ୍ତାହରେ ପାପ ପ୍ରତି ଗୋଟିଏ ଘୃଣା ମନୋଭାବ, ବହୁତ ଘୃଣା ମନୋଭାବ। ଆଉ ଦ୍ୱିତୀୟ ବିଷୟରେ ନିଜ ଇଚ୍ଛା ଅନୁସାରେ ବଞ୍ଚିବାର ନାହିଁ, ପିତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା। ଯଦି ଏହି ପ୍ରକାର ଯଦି ମନୋଭାବ ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଲେଣ୍ଟ, ଆପଣଙ୍କର ଦୁଃଖଭୋଗ ସପ୍ତାହ, ଆପଣଙ୍କର ପେସନ୍ ୱିକ୍ ଆପଣ ଠିକ୍ ଭାବରେ କରୁଅଛନ୍ତି। ମାତ୍ର ଏଇସବୁ ଯଦି ଆପଣ କରୁନାହାନ୍ତି, କେବଳ ଗୋଟିଏ ପରମ୍ପରାକୁ ପାଳନ କରୁଛନ୍ତି, ତାହେଲେ ଏସବୁ କରି କୌଣସି ପ୍ରକାର ଭାବରେ ଲାଭ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କୁ କୌଣସି ପରମ୍ପରା ଦେବା ନିମନ୍ତେ ସ୍ୱର୍ଗରୁ ସେ ଆସିନାହାନ୍ତି, ମାତ୍ର ଆମମାନେ ଯେ ପ୍ରକାର ଜୀବନ ପ୍ରାପ୍ତ ହଉ, ସେଥି ନିମନ୍ତେ ସେ ଆସିଛନ୍ତି। ଆସନ୍ତୁ, ଆମମାନେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଲ, ଯାହାଦ୍ୱାରା କି ପ୍ରଭୁ ଆମେ ଦୁଃଖ ଭୋଗ ସପ୍ତାହ କି ପ୍ରକାର ଭାବେ ପାଳନ କରିବା ଆବଶ୍ୟକ, ତାହା ତୁମେ ଆମମାନଙ୍କୁ ଶିଖାଇଛ। ମୁଁ ଧନ୍ୟବାଦ ଦଉଛି। ଆଉ ଉପଯୁକ୍ତ ଭାବରେ ଆମେ ସେ ସବୁ ଗୁଡ଼ିକକୁ ତୁମ ବାକ୍ୟ ଅନୁସାରେ ମାନିପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍।